ଭାଇ, ଟିକେ ଜାତି ଫିଲିଙ୍ଗସ୍ କରିନି।
ବର୍ତ୍ତମାନ ଆମେ ଘଟଗାଁ
ଦେଖେଇଲୁ ତ?
ହୁଁ, ପୁରା ଅଛି।
ପାଖାପାଖି ହେଇଗଲୁଣି, ଆଉ 1 କିଲୋମିଟର ଅଛି।
ସେପଟେ ଗଲେ ଲେଫ୍ଟ ସାଇଡ୍ କଟି ଗଲେ ଆପଣମାନେ ମାଙ୍କ ଦର୍ଶନ ପାଇବେ। ରାଇଟ୍ ସାଇଡ୍ ଆମେ ବାଇପାସ୍ ନେଇକି।
ଏଇଠି ହଉଛି ଆପଣମାନେ ବାଁକୁ ଗଲେ ମାଙ୍କ ମନ୍ଦିରଟା ପଡ଼ିବ।
ଆପଣଙ୍କୁ ଟିକେ ସ୍ପଷ୍ଟ ଦେଖେଇ ଦଉଛୁ, ଏ ଦେଖନ୍ତୁ, ରିମୁଳି କେଉଁଝର ଘଟଗାଁ।
ରିମୁଳି ସିଧା ଏଇଟା ମାଙ୍କ।
ଏ ମା, ଏ ମା ଲୋ।
ମାଲୋ, ବସିବେ କି?
ଆମେ ସିଧା ଯିବା, ସିଧା ଯିବା, ସିଧା ଯିବା।
ସିଧା ଚାଲ ଭାଇ, ଆଗରୁ ଓହ୍ଲେଇକି ଟିକେ ସେଇଠୁ ମୁଣ୍ଡିଆ ମାରିବ ତାଙ୍କ ପୁରା ମନ୍ଦିର ସାମ୍ନାରେ।
ସାମ୍ନାରେ, ହଁ। ମାଙ୍କ ମା ମୁଣ୍ଡିଆ ମାରିକି ପୁରା।
ଆମର ତ ହଉଛି ମାନେ ଓଡ଼ିଶାର ମହାପ୍ରଭୁ ଜଗନ୍ନାଥ, ତାପରେ ଆମର ପାଖ ଟିକେ ଭଦ୍ରକରୁ କେଉଁଝର ଟିକେ ଯେହେତୁ ପାଖାପାଖି ରହୁଛୁ ଆମେ, ଟିକେ ମାଙ୍କର ବି ଆଶୀର୍ବାଦ ଆମ ଉପରେ ରହୁଛି। ତଥାପି ମାଙ୍କୁ ଟିକେ ନ କହି ଗଲେ ଏତେ ଦୂର ମା ଖୋଜିବେ, ମନେ ପକେଇବେ। ଏଇଠି ଟିକେ ରଖିଦିଅ, ଏଇଠି ସାଇଡ୍।
ଏଇଠି ସାଇଡ୍ କରିଦିଅ।
ଟିକେ ମାଙ୍କୁ ଟିକେ ଏଇଠି ରଖିଦେ। ବେଶୀ ଦୂରକୁ ଯିବା ମାନେ ମାଙ୍କୁ ଟିକେ ନ କହିକି ଗଲେ ଅସୁବିଧା ହବ।
ମାଙ୍କ ଦର୍ଶନ ତ କରାହେଲା ନାହିଁ, କିନ୍ତୁ ମାଙ୍କୁ ଟିକେ ମୁଣ୍ଡିଆ ମାରିବା।
ବର୍ତ୍ତମାନ ଆମେ ମାଆଙ୍କ ମୁଣ୍ଡିଆ ମାରିଲୁ। ମାଆଙ୍କ ମୁଣ୍ଡିଆ ମାରି ସାରିକି ବର୍ତ୍ତମାନ ଆମେ ଯାଉଛୁ ହଉଛି ସିଧା ଚାଲିଲୁ ଚମ୍ପୁଆ। ପୁଣି ଦେଖା ହବ ବାଟରେ। ଆଉ ବର୍ତ୍ତମାନ ଆମେ ଚାଇବାସା ଏଠି 120 ଦେଖୁ, ବୁଝିଲା? ଚାଇବାସା 120 ହେଲେ ଆମେ ଚାଇବାସା ଦେଇକି ଯିବା ନା?
ହଁ, ଚାଇବାସା ଦେଖିବା।
ଦେଖ ଟିକେ ଆପଣ।
ଚାଇବସା ଦେଇ ଚମ୍ପୁଆ, ଚାଇବସା, ସେଇଠୁ କଟିବା।
ଆମେ ବର୍ତ୍ତମାନ ସୁଦ୍ଧା ଭଦ୍ରକରୁ କେଉଁଝର, କେଉଁଝରରୁ ଏପଟେ ଚମ୍ପୁଆ ଦେଇକି ଚାଇବାସା, ଚାଇବାସା ଦେଇକି ଯିବୁ ବୋଲି ପ୍ଲାନ୍ ଚାଲିଛି।
ରାଞ୍ଚି ଆଉ।
ରାଞ୍ଚି, ତାପରେ ରାଞ୍ଚିରୁ ଏପଟେ ଯିବା ପ୍ରୟାଗରାଜ ସିଧା ଆଉ।
ଟିକେ ଦେଖିଦିଅ ହରି, ଟିକେ ଦେଖିଦିଅ।
ହଁ, ଦେଖିଛି, ଆମେ ଦେଖୁଛି। ଏଇଟା ଯୋଉ ଆମର ଯୋଉ ଭାଇ ଯୋଉ ମକର ସଂକ୍ରାନ୍ତି ଟାଇମର ନୁହଁ, ଏଇ ଲେଫ୍ଟ ସାଇଡ୍ ଦେଖାଅ, ସେଇ ଯୋଉ ଉପରଟା ଦେଖାଉନି? ଲେଫ୍ଟ ସାଇଡ୍ ପୁରା ଆହୁରି ଲେଫ୍ଟ କଣ, ଆଉ ଯୋଉ ଉପରଟା ପୁରା ଦେଖାଉଛି ପଥର, ସେଇପଟେ ଚଢନ୍ତି, ସେଇପଟେ ସିଦ୍ଧ ମଠ ଦେଇକି ସେଇଟା ମକର ସଂକ୍ରାନ୍ତି ପଟେ ଚଢନ୍ତି।
ମଠଟା କୋଉଠି ଅଛି?
ମଠ ସେ ଭିତରେ ଅଛି, ଏଇ ରାସ୍ତାଟା ପୁରା ଚଢନ୍ତି। ମକର ସଂକ୍ରାନ୍ତି ବେଳେ ବହୁତ ଭିଡ଼ ଥାଏ ଏଠି, ବହୁତ ଇମାଜିନ୍ ବାହାରେ ଭିଡ଼ ଥାଏ ଏଇ ପାହାଡ଼ ଚଢିବା ପାଇଁ। ଆଉ ଆମର ଯୋଉ ଆଦିବାସୀ ପିଲା ଯୋଉ ଗୁଫା ଡିଅନ୍ତି ମାଙ୍କଡ଼ ଭଳିଆ ସେ ପାହାଡ଼ ଉପରକୁ, ଦେଖିନେ ଡର ମାଡ଼ିବ ଆମକୁ।
ଯିବା, ଆମେ ବି ଡେଇଁବା।
ହୁଁ, ବିର୍ସା ମୁଣ୍ଡା ରକ୍ତର ଗଢ ସିଏ।
ଶୁଆକାଠି ହଁ, ସେ ଆଗରୁ ଟିକେ କଟିବ।
ଆମେ କୋଉଠି ଯିବୁ? ସିଧା ଯିବୁ।
ଆମେ ସିଧା ପଳେଇବା।
ଘାଟି ନାହିଁ ଏଠି।
ଆମ ଘାଟି ପଡ଼ିବନି।
ଆମର ଘାଟି ଫାଟି କିଛି ଘାଟି ଆମେ ସେପଟେ ସାନଘାଗରା ପଟେ ଘାଟି, ଏପଟେ ଘାଟି ନାହିଁ।
ଆମର ଘାଟି ପଡ଼ିବ। ଆମେ
ନା, ଏଟା ସାନଘାଗରା ରୋଡ।
ଆମେ ସେ ରୋଡ କାହିଁକି?
ସାନଘାଗରା ରୋଡ ରହିଗଲା ସେପଟେ।
ନା, ଅଛି ନା ଆଗରେ।
ଏଇଟା ଆଗଟା ବା।
ଏଇ ଆଗରେ ଅଛି।
ଆଗଟା ବା ଯାଉଛି ସାନଘାଗରା।
ଏଇ ବା, ହଁ, ଦେଖୁଛି, ସାନଘାଗରା, ବଡ଼ଘାଗରା ସେପଟେ।
ହଁ, ଏଇଠି।
ଭିତରୁ କାହିଁକି ଯିବା?
ଏଇଠି ହଉଛି।
ବାଁକୁ ଯିବା ନା?
ନା।
ଆମେ ସିଧା ପଳେଇବା।
ହୁଁ।
ଆଉ ସିଧା ପଳେଇବା।
ଏଇଟା ସାନଘାଗରା ରୋଡଟା ଭାଇ, ଏପଟେ ଦେଖ, ଏଇପଟେ ଦେଖ, ଏଇଟା ସାନଘାଗରା ରୋଡଟା।
ହଁ, ଦେଖେଇଦେ, ଦେଖେଇଦେ।
ଦେଖ।
ଏଇଟା ଏପଟେ ମୁଁ ଯାଇଛି।
ଦେଖ, କ୍ୟାମେରାଟା ଉପରକୁ ଦେଖ।
ଏଇଟା ଆମେ ସେଦିନ ଉଠଉଥିଲୁ ତ।
ଏଇଟା ସାନ, ଏଇପଟେ ଗଲେ ଆମର କାଞ୍ଜିପାଣି ଘାଟି ପଡିବ। 48ଟା ବଙ୍କା ଏମିତି। ଏଠି ତ ଆମର ଦିଟା ତିନିଟା, ସେଠି 48ଟା।
ଏଇଟା ପା ସେ ରୋଡଟା। ଏବାରେ ଚଢେଇ ଚଢେଇ ଚାଲିଲାଣି, ଚଢେଇ ଚାଲ, ମାଡ଼ି ଚାଲ। ଠିକ ଡ୍ରାଇଭର।
ଆଜି ତ ହବନି, ମୁଁ ସୋମବାର।
ମୋର ଖରାଟା ପଡୁଛି ଆଉ ମୁଁ କାଳିଆ ହେଇଯିବି।
ହଉ, ସୋମବାର ଆଜି ଛୁଟିଟା ରଖି ଯାଉଛି।
ଘାଟିଟା।
ହଁ।
ଏଇଟା ଆଗରୁ ଭାଇ ଥିଲା, ଆଗରୁ ସିଙ୍ଗଲ, ଏବେ ଡବଲ।
ହଁ, ସୋମବାର।
ହଁ, ମୁଁ ଯାଇଥିଲି ସେଦିନ ବି, ଆମେ ଯାଇଥିଲୁ ନା ସେଦିନ।
ପୁରା ଡବଲ, ପୁରା ଡବଲ ହେଇଥିବ ଏଟା।
ପୁରା ବଢିଆ ରକମ ହଁ, ଟେନସନ ନାହିଁ।
ବଢିଆ ରକମ ରାସ୍ତା କରିଦେବେ। ଆଗରୁ ସିଙ୍ଗଲ ଥିଲା, ଆକ୍ସିଡେଣ୍ଟ ମାନେ ପ୍ରବଳ ଆକ୍ସିଡେଣ୍ଟ ହୁଏ ସେଟାକୁ।
ଏଟା ପୁରା।
ଆମ ସିଏ ମୋହନ ମାଝୀ ଏରିଆକୁ ଆମେ ପ୍ରବେଶ କରିସାରିଛୁ। ଖାଲି ନୂଆ ନୂଆ ଟ୍ରକ୍ ଏଠି ବାହାରୁଛି, ମାଇନ୍ସ ଏରିଆ ନା।
ତାହେଲେ ପ୍ରୋଗ୍ରାମଟା ଖାଲି ଭିଡିଓ ପାଇଁ ପୁରା ହେଇଯାଇଛି ଆଉ।
ହଁ।
ଆଉ 900 କିଲୋମିଟର ଆସିବ, ଆଉ ତ ଭିଡିଓ ନ ହବ।
ଆଉ ନହେଲେ କଣ ହବ?
ଟିକେ ଭିଡିଓ କରି ଦର୍ଶକ ମାନଙ୍କୁ
ଗୋଡକୁ ଗୋଡ ପଡିବ।
ଟିକେ ନ ଦେଖେଇବା।
15-17 ଯିବି ଖାଲି ଫାଙ୍କା କରୁଛି।
ତାପରେ ଆମ ଫ୍ୟାମିଲିଟା ବଡ ଫ୍ୟାମିଲି ନା, ଆମ ଭିଉଅର୍ସ ଭାଇ ମାନଙ୍କୁ ନ ଦେଖେଇଲେ କେମିତି ହବ?
କଲିକତା ରୋଡ।
ଏଇ ତ ଗାଡି ଭାଇ।
କଲିକତା ଟିକେ।
ଆମେ ଏଇ ରୋଡ ଯିବା କି?
ଆମେ କାହିଁକି ଯିବା, ସିଧା ଯିବା।
ବାଁ ପଟ କୋଉଠି ଯାଇଛି?
ସେଟା ବା ରାଉରକେଲା ଗଲା, ସୁନ୍ଦରଗଡ଼ ରାଉରକେଲା।
ଏଇଟା।
ଏଇ ଯୋଉ ନା, ଆମେ ଗଲେ ଏପଟଟା।
ସେ ରୋଡରେ ବି ଆମେ ଯିବା? ରାଉରକେଲା ସେପଟଟା ଯିବା କି?
ବର୍ତ୍ତମାନ ଆମେ ଏଟା କ'ଣ କାଳିମାଟି, କାଳିମାଟି ନା?
ନା।
କାଳିମାଟି କ'ଣ ଲେଖା ହେଇଛି? କାଳିମାଟି। ଏ ଟିକେ ଚଷମା ଅଛି, ଗୋଟେ ଅନ୍ଧ ଭଳିଆ ଦେଖାହବ। ଏ ଟିକେ ବ୍ରେକଫାଷ୍ଟ କରିକି, ବ୍ରେକଫାଷ୍ଟ ନୁହଁ, ଆମର ଜଳପାନ, ଟିକେ ଜଳପାନ କରିକି ଯିବା।
କ୍ୟାମେରା ଧରି ଚାଲ, ଧରି ଚାଲ, ଧରି ଚାଲ, ଧରି ଚାଲ।
ପୁରା ଶହେ ଶହେରେ ମାଡ଼ିକି ଆଉଛି। ହଁ। ନା, ଏଟା କେ ହଉନି ବା।
ଭାଇ କହିଲେ ଏଠି ଜଳଖିଆ ଭଲ ମିଳେ, ଜଳଖିଆ। ଏଇଟା ହେଲା ଭାଇ, ତମେ ଯୋଉ କହୁନଥିଲ ନା, ଏଇଟା ଯୋଉ ସୋଲା ନା କଣ, ଏଇଟା ଛଡେଇ ଖାଇଲେ ବଢିଆ ମିଠା।
ଇଏ କଣ ହରି ନା?
ଚାଲିଛି ଆଉ।
ତାର ହରିର କିଏ ଗୋଟେ ଭାଇ ଦେଖା ହେଲା।
ହଁ, ଚିହ୍ନି ପାରୁଛି। ଏଇଟା ଯାଉଛି ଟିକେ।
ସେ ଏଇଠି ପଢୁଥିଲା ନା କେଉଁଝରରେ? କେଉଁଝରରେ।
ଯୋଉ
ଆଉ ବର୍ତ୍ତମାନ ଟିକେ ଜଳପାନ କରିଦେଇକି ପୁଣି ଡ୍ରାଇଭ୍।